ସେ ମୋତେ ସ୍ତ୍ରୀ ଭାବେ ଗ୍ରହଣ କରୁଛନ୍ତି। ସେ ମୋ ବାପା ମାଆଙ୍କୁ ମଧ୍ୟ ସମ୍ମାନ କରିବେ ଏବଂ ତାଙ୍କ ପ୍ରତି ନମ୍ର ରହିବେ। ଭଗବାନ ଦୟାକରି ଆମ ସମ୍ପର୍କକୁ ସବୁଦିନ ବଞ୍ଚାଇ ରଖନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ଆମ ସମ୍ପର୍କ ପୂର୍ବଠାରୁ ଆହୁରି ମଜବୁତ ହେଉ। ଦିନକୁ ଦିନ ସୌମ୍ୟଜିତ ମହାପାତ୍ର ମୋତେ ଆହୁରି ଭଲ ପାଉଛନ୍ତି। ଆମ ସମ୍ପର୍କ ବି ପୂର୍ବଠାରୁ ମଜବୁତ ହେଉଛି। ଆମ ଭିତରେ ଥିବା ସମସ୍ତ ସମସ୍ୟାର ସମାଧାନ କରନ୍ତୁ ଭଗବାନ। ନିଜ ଡାଏରୀରେ ଏଭଳି କିଛି ଲେଖିଛନ୍ତି ଶ୍ବେତା କୁମାରୀ। ଡାଏରୀରେ ଥିବା ଏହି ପୃଷ୍ଠାରେ ଭରି ରହିଛି ପ୍ରେମ ଓ ସମ୍ପର୍କର କଥା। କିନ୍ତୁ ଯେଉଁ କିଛି ଧାଡ଼ି ଶ୍ବେତା ଏଥିରେ ଲେଖିଛନ୍ତି, ଲାଗୁଛି ଶ୍ବେତା ଏବଂ ସୌମ୍ୟଜିତଙ୍କ ମଧ୍ୟରେ କିଛି ସମସ୍ୟା ରହିଥିଲା, ଯେଉଁଥିପାଇଁ ଶ୍ବେତା ଡାଏରୀରେ ଲେଖିଛନ୍ତି, ଆମ ଭିତରେ ଥିବା ସମସ୍ୟାର ସମାଧାନ କରନ୍ତୁ ଭଗବାନ। ତେବେ ସମ୍ପର୍କରେ କେଉଁ ସମସ୍ୟା ଥିଲା, ଡାଏରୀରେ ଏହି ପୃଷ୍ଠାରେ ଲେଖାଯାଇ ନାହିଁ। ଆଉ ଏହି ସମସ୍ୟାର ସମାଧାନ ହେବା ପୂର୍ବରୁ ଶ୍ବେତା ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଯିବେ, ହୁଏତ ଏକଥା କାହାକୁ ଜଣାନଥିଲା। ଏହା ପୂର୍ବରୁ ଶ୍ବେତା ଏବଂ ସୌମ୍ୟଜିତଙ୍କ ଭିତରେ ହେଉଥିବା ଏକ କଥାବାର୍ତ୍ତାର ଅଡ଼ିଓ କ୍ଲିପ୍ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ସମ୍ପର୍କକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେଉଥିବା ସ୍ପଷ୍ଟ ଶୁଣିବାକୁ ମିଳିଥିଲା। ତେବେ ଦେଖିବାର କଥା, ଏହି ଡାଏରୀର ଅବଶିଷ୍ଟ ପୃଷ୍ଠାଗୁଡ଼ିକ ଏହି ପୁରା କାହାଣୀର ଗୁମର ଖୋଲିପାରୁଛି କି? Bureau report, Odisha Reporter.